ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳ ପ୍ରମୁଖ ନଦୀ ମାର୍ଗ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବେଶୀ ଅସୁବିଧାରେ ପକେଇଛି ବର୍ଷା ପାଣି, କାରଣ ନଦୀ ବନ୍ୟା ପାଣି ଯେତିକି କ୍ଷତିଗ୍ରସ୍ତ ନ କରିଛି, ତାର ଦୁଇ ଗୁଣ କ୍ଷତିଗ୍ରସ୍ତ କରିଛି ବର୍ଷା ପାଣି। କାରଣ ଏ ଅଞ୍ଚଳରୁ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। ବସ୍ତାର ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ନାବ୍ରା କଥା କୁହନ୍ତୁ, ସିଙ୍ଗଲା କଥା କୁହନ୍ତୁ, ଦରଡ଼ା କଥା କୁହନ୍ତୁ, ବରୁଣଗଡ଼ିଆ ପଞ୍ଚାୟତ କଥା କୁହନ୍ତୁ, ମୁକୁଳିଶି ପଞ୍ଚାୟତ କଥା କୁହନ୍ତୁ, ଏମିତି ବସ୍ତା ବ୍ଲକର ପାଖାପାଖି 20ଟି ପଞ୍ଚାୟତ ଅଧିକ ପଞ୍ଚାୟତ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯଦି ପ୍ରଶାସନଙ୍କ କହିବା କଥା, ଆମେ 6000ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରିଛୁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛୁ, କିନ୍ତୁ ବସ୍ତା ବ୍ଲକ ଯେଉଁ ରହିଛନ୍ତି 1 ଲକ୍ଷରୁ ଅଧିକ ଲୋକ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଯେଉଁ ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରୁଥିଲେ, ଯେଉଁ ଚାଷ କରିକି ପରିବାର ମୁହଁରେ ଆହାର ଦେଉଥିଲେ, ଯେଉଁ ଚାଷ କରିକି ସେମାନେ ତାଙ୍କର ବର୍ଷ ଯାକର ସମ୍ବଳ ସଞ୍ଚୟ କରୁଥିଲେ, ତାଙ୍କୁ କିଭଳି ଭରଣ କରାଯାଇପାରିବ? ଆପଣ ତ ଚିତ୍ର ଦେଖୁଛନ୍ତି, ମୋ ପଛପଟେ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଏସବୁ କେବଳ ବର୍ଷା ପାଣିର ହିଁ ବିଭୀଷିକା। ବର୍ଷା ପାଣି ହିଁ ଚାରିଆଡ଼େ କେବଳ ଜଳମୟ କରି ପକେଇଛି। ଚାଷ ଜମି ଉପରେ ଯେଉଁ ଲହଡ଼ି ମାରୁଛି ପାଣି, କେବଳ ବର୍ଷା ପାଣି ହିଁ ପାଣି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉଛି, ଯେତେ ପର୍ଯ୍ୟନ୍ତ ଆମ କ୍ୟାମେରା ଲେନ୍ସ ପାଉଛି, ସେତେ ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ଇଏ ହେଉଛି ସେଇ ଚାଷ ଜମି। ଚାଷ ଜମି ଉପରେ 10 ଫୁଟରୁ ଅଧିକ ପାଣି ରହିଛି। ଏ ପାଣି କେତେବେଳେ ବି ନିଷ୍କାସନ ହେବ ତା କହିହେବନି। ଯାହା ଯଦି ପାଣି ନିଷ୍କାସନ ବ୍ୟବସ୍ଥା ଥାନ୍ତା, ହୁଏତ 10 ଦିନ ଭିତରେ ପାଣି ନିଷ୍କାସନ ହେଇପାରିଥାନ୍ତା। କିନ୍ତୁ ଯେହେତୁ ଏଠି ବନ୍ୟା ପାଣି ହେଇଛି, ପାଣି ନିଷ୍କାସନ କୌଣସି ବ୍ୟବସ୍ଥା ନାହିଁ। ବାରମ୍ବାର ପ୍ରଶାସନିକ ଅଧିକାରୀ କୁହନ୍ତୁ, ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ନେତା କଥା କୁହନ୍ତୁ, ସମସ୍ତଙ୍କ ପାଖରେ ନିବେଦନ କରିସାରିଲା ପରେ ମଧ୍ୟ ତାଙ୍କ କଥା କେହି ଶୁଣି ନାହାନ୍ତି। ଯାହାଫଳରେ ଏ ପାଣି ଆଉ ନିଷ୍କାସନ ହେଇପାରିବ ନାହିଁ। ଏଇ ପାଣି ଏଇ ଜମିରେ ହିଁ ଶୁଖି ଶୁଖି ଯିବ। ତା ଏ ଶୁଖି ସାରିବା ପରେ ବେଳକୁ ପାଖାପାଖି 2 ମାସ ସମୟ ଲାଗିବ। ଏ 2 ମାସ ଭିତରେ ଏବେ ଯେଉଁ ଧାନ ରୁଆଯାଇଥିଲା, ଏ ଧାନର ଅବସ୍ଥା କ'ଣ ହେବ, କେଉଁ ଭଳି ଭାବରେ ତାଙ୍କ ପରିବାର ମୁହଁରେ ଆହାର ଦେବେ, ସେ ନେଇ ଚିନ୍ତା ରହିଛନ୍ତି। ଆପଣ ତ ଏ ଚିତ୍ର ଦେଖୁଛନ୍ତି, ଏ ଜଣେ ଚାଷୀ ଭାଇ ଧାନ ଉଠେଇକି ଦେଖାଉଥିଲେ ଆମକୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଧାନ ପଚି ଯାଇଛି। ଏ ଧାନରୁ ଆଉ କୌଣସି ଭାବେ ଗଜା ବାହାରିବ ନାହିଁ କି ଧାନ ହେବ ନାହିଁ। ତେଣୁ ଏମାନେ ଯେଉଁ ଚାଷ କରିଥିଲେ, ପଇସା ଖର୍ଚ୍ଚ କରିକି ଯେଉଁ ଚାଷ କରିଥିଲେ, ତଳି ପକାଇଥିଲେ, ବିହନ ରୋଇଥିଲେ, ଏସବୁ କ'ଣ ହବ, କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ? ଆଜ୍ଞା, ମୋତେ ଧାନ ପଚା ଧାନ ଦେଖାଉଥିଲେ, କେମିତି କ'ଣ ହେଇଛି ଚାଷ?
ଆଜ୍ଞା, ସବୁ ନଷ୍ଟ ହେଇଛି। 3 ଏକର ଚାଷ କରିଥିଲି, ସବୁ ପଚିକି ନଷ୍ଟ ହେଇଯାଇଛି। ପାଣି ନିଷ୍କାସନର ଏଠି ଅବ୍ୟବସ୍ଥା। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ତୁରନ୍ତ ଆସି ଆମର ଏ ପାଣି ନିଷ୍କାସନ କେମିତିଆ କରେଇବେ ଏବଂ ତାର ସୁବ୍ୟବସ୍ଥା କଲେ ଆମେ ପଞ୍ଚାୟତବାସୀ ଚିର ଋଣୀ ହେବୁ।
ଆଜ୍ଞା, କ'ଣ କହିବେ?
ନମସ୍କାର। ଆମର ସମସ୍ତଙ୍କ ତରଫରୁ ଆମର ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ ନମସ୍କାର।
ଚାଷ କଥା କୁହନ୍ତୁ।
ଚାଷ ବିଷୟରେ, ହଁ।
କେମିତି ବନ୍ୟା କେମିତି ଦେଖୁଛନ୍ତି ଆଜ୍ଞା?
ଦୀର୍ଘ 10 ବର୍ଷ ଧରି ପାଣି ନିଷ୍କାସନ ହେଇପାରୁନାହିଁ। ଏ ବାବଦରେ ଆମ ପଞ୍ଚାୟତରେ ଆମେ ସରପଞ୍ଚ, ୱାର୍ଡ ମେମ୍ବର ଲିଖିତ ବାରମ୍ବାର ଓଡ଼ିଶା ସରକାରଙ୍କୁ ଦୃଷ୍ଟିଗୋଚର କରିଥିଲେ ବି ମଧ୍ୟ ତା ସ୍ଥାୟୀ ପ୍ରତିକାର କରାଯାଇ ନାହିଁ। ମଝିରେ ଯଦି ଗତ ବର୍ଷ ଥରେ ଓଡ଼ିଶା ସରକାର ପଦକ୍ଷେପ ନେଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କଲେ ନାହିଁ। ଆମେ ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଏ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରଖିବା ପାଇଁ ଏ ସ୍ଥାନରୁ ଏ ନଅଞ୍ଜରା, ରସଲପୁର, ବ୍ରହ୍ମପୁର, ବେଲୁଆ, ଜଗତସିଂହପୁର, ନାପୁରା, ସୀତାଡ଼ିଆ, ଜମାଳପୁର ଏ ସମସ୍ତ ଗ୍ରାମରୁ ସ୍ଥାୟୀ ପାଣି ଯେମିତି ନିଷ୍କାସନ କରାଯିବ, ଏକ କେନାଲ ମାଧ୍ୟମରେ ପାଖରେ ଥିବା ସିଙ୍ଗଲା ମଠକଙ୍ଗୁଡ଼ି ନଦୀକୁ ସଂଯୋଗ କରାଯାଉ ଏବଂ ଏ ପାଣି ନିଷ୍କାସନ ହେଲେ ଚାଷୀମାନଙ୍କର ଆର୍ଥିକ ରୋଜଗାର ବଢ଼ିବ। କାରଣ ସରକାର ଯେଉଁ ସାହାଯ୍ୟ ଦେବେ କ୍ଷଣିକ, ସେ କ୍ଷଣିକ ଅର୍ଥ କିଛି ଦିନ ପରେ ସରିଯିବ। ଚାଷର ଯେଉଁ ଚାଷୀ ଭାଇ ଚାଷ ଯେଉଁ କରୁଛନ୍ତି, ତାଙ୍କ ପରିବାରର ପ୍ରତିପୋଷଣ କରିବେ, ସେ ସ୍ଥାୟୀ ପ୍ରତିକାର ହେଲେ ଆମେ ସରକାରଙ୍କ ଉପରେ ନିର୍ଭରଶୀଳ ହେବୁ ନାହିଁ।
କ'ଣ କହିବେ ଆଜ୍ଞା? ଯେହେତୁ ଆପଣଙ୍କ ଅଞ୍ଚଳ, ନିଶ୍ଚିତ ଭାବରେ ସେ କହିବା କଥା, ଏଇ ଯୋଉ ପାଣି ଦେଖୁଛନ୍ତି, ଏ ପାଣି ନିଷ୍କାସନ କରିବା ପାଇଁ ଗୋଟେ କେନାଲ ଆବଶ୍ୟକତା ରହିଛି। ଆଉ କେନାଲର ବେଶୀ ଅର୍ଥ ଖର୍ଚ୍ଚ ହେବ ନାହିଁ, କାରଣ ମାତ୍ର 100 ମିଟର କେନାଲ ଖୋଳିଲେ ନିଶ୍ଚିତ ଏହା ନଦୀ ସହିତ ସଂଯୋଗ ହେଇଯିବ ଏବଂ ପାଣି ନିଷ୍କାସନ ହେଇଯିବ। କିନ୍ତୁ ଯେହେତୁ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣିନାହାନ୍ତି। ମାତ୍ର 10ରୁ 15 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କଲେ ଯଦି ଏ ଅଞ୍ଚଳ ଲୋକ ଉପକୃତ ହେଇପାରୁଛନ୍ତି, ତାହେଲେ କାହିଁକି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ସେ ନେଇକି ଏମାନେ ଚିନ୍ତା ରହିଛନ୍ତି। ତେବେ ସରକାର ଯଦି ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏମାନେ ରାସ୍ତାରୋକ କରିବା ସହିତ ବିଭିନ୍ନ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।